ନିଜ ନିର୍ବାଚନ ମଣ୍ଡଳୀର ମାଟି କଳସରେ ଧରି ବିଧାନସଭାରେ ପହଞ୍ଚିଲେ ବଡ଼ମ୍ବା ନରସିଂହପୁର ସ୍ୱାଧୀନ ବିଧାୟକ ବିଜୟ ଦଳବେହେରା। ମାଟିକୁ ବିଧାନସଭା ଆଗରେ ରଖି ବିଧାନସଭାକୁ ମୁଣ୍ଡିଆ ମାରି ସେ ପ୍ରବେଶ କଲେ। ଏହି ଗଡ଼ଜାତ ମାଟି ପାଇଁ ଆଗକୁ ନିଷ୍ଠାର ସହ କାମ କରିବା ସହ ବିଧାନସଭାରେ ସବୁ ପ୍ରସଙ୍ଗ ଉଠାଇବି ବୋଲି ସେ କହିଛନ୍ତି।
କୁ ଆସିଛନ୍ତି ପ୍ରଥମ ଥର ପାଇଁ ବଡ଼ମ୍ବା ନରସିଂହପୁରରୁ ବିଜୟ ଲାଭ କରିଥିବା ବିଜୟ ଦଳବେହେରା ଏବଂ ସାଙ୍ଗରେ ଆଣିଛନ୍ତି ବଡ଼ମ୍ବା ନରସିଂହପୁରର ମାଟି, ଯାହାକି ଗଡ଼ଜାତ ମାଟି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଆପଣ ବିଧାନସଭା ଆସିଛନ୍ତି ପ୍ରଥମ ଥର ପାଇଁ, ଯେଉଁଭଳି ଭାବେ ମାଟି ଧରି ଆସିଛନ୍ତି ତାର ତାତ୍ପର୍ଯ୍ୟ କ'ଣ ରହିଛି?
ମାଟି ହେଉଛି, ମାଟି ମୋତେ ପଠେଇଛି। ମୁଁ ନିର୍ବାଚନ ସଭାରେ ଗୋଟେ ସ୍ଲୋଗାନ ଦେଇଥିଲି, ଯେତେବେଳେ ମୋର ଟିକେଟ କଟି ଯାଇଥିଲା, ମୁଁ ଗୋଟିଏ କଥା କହିଥିଲି, ପାର୍ଟି ବଡ଼ ନୁହଁ, ମାଟି ବଡ଼। ମାଟିର ସମ୍ମାନ, ମାଟିର ସ୍ୱାଭିମାନ, ବଡ଼ମା ନରସିଂହପୁର ସ୍ୱାଭିମାନ, ବଡ଼ମା ନରସିଂହପୁର ସ୍ୱାଭିମାନର ମାଟି ମା ମୋତେ ପଠେଇଛି ଏଠିକି। ମାଟି ମାର ସେବା କରିବା ପାଇଁ ମୁଁ ବଦ୍ଧପରିକର। ଆଜି ଯେତେବେଳେ ମୁଁ ବିଧାନସଭାକୁ ଆସୁଛି, ଗଣତନ୍ତ୍ରର ମନ୍ଦିର, ଓଡ଼ିଶାର ଗଣତନ୍ତ୍ର ମନ୍ଦିରକୁ ଆସୁଛି, ଯୋଉ ମା ମାଟି ମୋତେ ପଠେଇଛି, ମୁଁ ମାଟି ଧରିକି ଆସିଛି। ମା ମାଟିର ସେବକ ହିସାବରେ ସେବା କରିବା ପାଇଁ ମା ମାନେ, ଗୁରୁଜନ ମାନେ ଯେଉଁଭଳି ଭାବେ ମୋତେ ନିର୍ବାଚିତ କରିଛନ୍ତି ସ୍ୱାଧୀନ ଭାବରେ, ଇଏ ନିଶ୍ଚିନ୍ତ ଐତିହାସିକ ବିଜୟ। କଟକ ଜିଲ୍ଲା ନୁହଁ, ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ଐତିହାସିକ ନିର୍ବାଚନ ମୋତେ ଜିତେଇଛନ୍ତି।
ଛଅ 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 ଥରର ବିଧାୟକ ସେଠିକାର ଦେବୀ ପ୍ରସାଦ ମିଶ୍ରଙ୍କୁ ଆପଣ ପରାଜୟ କରିଛନ୍ତି।
ନିଶ୍ଚିତ ଭାବରେ ଛଅ ଛଅ ଥର ବିଧାୟକ ପରାଜିତ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରୁ ଯିଏ ଲଢୁଥିଲେ ସିଏ ମଧ୍ୟ ଜଣେ ଆଇଆର୍ଏସ୍ ଅଫିସର। ତେଣୁକରି ଏଠି ଭାରତୀୟ ଜନତା ପାର୍ଟି ମୋତେ ଟିକେଟ୍ ଦେଲାନି, କିନ୍ତୁ ବଡ଼ ମା ନରସିଂହପୁର ଜନସାଧାରଣ ମୋତେ ଟିକେଟ୍ ଦେଇ ତାଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ମା ମାଟିର ସମ୍ମାନ ରକ୍ଷା କରିବା ପାଇଁ ମୋତେ ସେବକ ହିସାବରେ ଯେଉଁ ପଠେଇଛନ୍ତି, ସେ ମା ମାଟିର ପ୍ରାଥମିକତା, ମା ମାଟିର ସେବା କରିବା ପାଇଁ ମୁଁ ବଦ୍ଧପରିକର। ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ବଡ଼ମା ନରସିଂହପୁର ମାଟି ମାର ଯେଉଁ ସମ୍ମାନ ରକ୍ଷା କରିବା ପାଇଁ ମୁଁ ଆଜି ବିଧାନସଭାକୁ ଆସୁଛି। ତାଙ୍କର ସ୍ୱର ବିଧାନସଭାରେ ଉଠିବ। ବିଗତ 30 ବର୍ଷ ଭିତରେ ଛଅ ଥରର ବିଧାୟକ ବିଧାନସଭା ସୌଧରେ ବାରମ୍ବାର ମନ୍ତ୍ରୀ ବି ହେଇଛନ୍ତି, ବିଧାନସଭାରେ ବଡ଼ମା ନରସିଂହଙ୍କର ସ୍ୱର ଉଠେଇ ନାହାନ୍ତି। ଆଜି ପିଇବା ପାଣି ନାହିଁ 30 ବର୍ଷରେ, ଆଜି ଚାଷୀର ବଳ ସୁଗାର ମିଲ୍ ଟିକେ ଉଠି ଯାଇଛି, ଉଜୁଡ଼ି ଯାଇଛି। ତେଣୁ ବହୁତ କଥା ଅଛି ବଡ଼ମା ନରସିଂହପୁର, ନାହିଁ ନାହିଁରେ ବଡ଼ମା ନରସିଂହପୁର।
ତେବେ ଏଇ ଯୋଉ ମାଟି ଧରି ଆସିଛନ୍ତି ବଡ଼ମ୍ବା ନରସିଂହପୁରର, ଏ ମାଟି ଧରି ଆପଣ ଏଠି ଶପଥ ଗ୍ରହଣ କରିବେ, ବଡ଼ମ୍ବା ନରସିଂହପୁରର କଥା ବା ଯାହା ସମସ୍ୟା ଅଛି ଏଇ ବିଧାନସଭା ଯାହାକି ପବିତ୍ର ଗୃହରେ ଆପଣ ଉତ୍ଥାପନ କରିବେ?
ନିଶ୍ଚିତ ଭାବରେ। ସେଥିପାଇଁ ଜନସାଧାରଣ ତାଙ୍କର ପୁଅ ହିସାବରେ ମୋତେ ସମ୍ମାନ ଦେଇଛନ୍ତି। ନିଜ ପକେଟରୁ ପଇସା ଦେଇ 2024 ନିର୍ବାଚନ ଯୋଉଠି କଳା ଟଙ୍କା ମଦ ମାଂସରେ ଲୋକ ଉବୁଟୁବୁ, ସେଠି କଳା ଟଙ୍କାକୁ ଗ୍ରହଣ କରିନାହାନ୍ତି, ମଦ ମାଂସରେ ଭୁଲି ଯାଇନାହାନ୍ତି। ସାଧାରଣ ପୁଅ ହିସାବରେ ତାଙ୍କୁ ଗ୍ରହଣ କରିଛନ୍ତି ଏବଂ 23,000ରୁ ଉର୍ଦ୍ଧ୍ୱ ଭୋଟରେ ସ୍ୱାଧୀନ ଭାବରେ ମୋତେ ପଠେଇଛନ୍ତି। ତେଣୁ ମୋର ପ୍ରାଥମିକତା ହେବ ସେ ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ବଡ଼ ମା ମାଟି ନରସିଂହପୁର ମା ମାଟିର ସେବା କରିବି।
ଆପଣ ଭାରତୀୟ ଜନତା ପାର୍ଟିରେ ଥିଲେ, ଏବେ ଯଦି ଦଳ ସମର୍ଥନ, ଦଳକୁ ଆପଣ ସମର୍ଥନ ଦେବେ?
ସମର୍ଥନ ତ ଦେଇସାରିଛି, ଭାରତୀୟ ଜନତା ପାର୍ଟି ମଧ୍ୟ କୋଳେଇ ନେଇଛି ମୋତେ। ତେଣୁ ବଡ଼ ଭାରତୀୟ ଜନତା ପାର୍ଟିର ଆସୋସିଏଟ୍ ମେମ୍ବର ହିସାବରେ, ସହଯୋଗୀ ସଦସ୍ୟ ହିସାବରେ ମୁଁ ମଧ୍ୟ ବିଧାନସଭାରେ ରହିବି। ଏବଂ ଭାରତୀୟ ଜନତା ପାର୍ଟି, ଆମେ ନରେନ୍ଦ୍ର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏବେର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଲୋକାଭିମୁଖ କାମ କରୁଛନ୍ତି, ତାଙ୍କର ସହଯୋଗରେ ବଡ଼ମ୍ବା ନରସିଂହପୁରର ଉନ୍ନତି କରିବି।
ଦେଇଛନ୍ତି ବଡ଼ମ୍ବା ନରସିଂହପୁରବାସୀ ଏବଂ ଯେଉଁ ସୁଯୋଗ ଦେଇଛନ୍ତି ତାର କାର୍ଯ୍ୟ କରିବେ ଏବଂ ଆଗାମୀ ଦିନରେ ବଡ଼ମ୍ବା ନରସିଂହପୁରର ସମସ୍ତ ସମସ୍ୟା ଯାହାକି ରହିଛି ତାକୁ ସମାଧାନ କରିବା ସହିତ ତାକୁ ପବିତ୍ର ଗୃହ ବିଧାନସଭାରେ ମଧ୍ୟ ଉତ୍ଥାପନ କରିବେ। ଏଭଳି କିଛି କହିଛନ୍ତି ବଡ଼ମ୍ବା ନରସିଂହପୁରର ବିଧାୟକ ଭାବେ ବିଜୟ ହୋଇ ଆସିଥିବା ବିଜୟ ଦଳବେହେରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସ୍ମଲ, କନକ ନ୍ୟୁଜ୍।